ମାଲକାନଗିରିରେ ଲଗାଣ ବର୍ଷାରେ ସ୍ଥିତି ବେହାଲ। ଧସିଲା ମାଟି, ଖସିଲା ପଥର, ଉପୁଡ଼ି ପଡ଼ିଲା ଗଛ। ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ପଥର ଖଣ୍ଡ। ଦୀର୍ଘ ସମୟ ଧରି ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯାଇଛି। ଜିଲ୍ଲା କାଲିମେଳା ବ୍ଲକର ମନ୍ୟବକୁଣ୍ଡାରୁ ଗୁଣ୍ଠାବାଡ଼ାକୁ ସଂଯୋଗ କରୁଥିବା ଘାଟି ରାସ୍ତାରେ ବର୍ତ୍ତମାନ ଦେଖାଦେଇଛି ବିପର୍ଯ୍ୟୟ। ସୀତାପାଲି ନିକଟରେ ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ମାଟି ଅତଡ଼ା ଖସିବା ସହିତ ବଡ଼ ବଡ଼ ପଥର ରାସ୍ତା ଉପରକୁ ମଧ୍ୟ ଚାଲି ଆସିଛି। ସେହିପରି ଗଛ ମଧ୍ୟ ଉପୁଡ଼ି ପଡ଼ି ରାସ୍ତା ଉପରେ ପଡ଼ି ରହିଛି। ଫଳରେ ମାନେମୁଣ୍ଡାକୁ ଗୁଣ୍ଠାବାଡ଼ା ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଛି। ଏବେ ବି ସେହି ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଥିବାରୁ ପରିସ୍ଥିତି ଅଧିକ ଜଟିଳ ହୋଇପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର ବେଉରା, ମଧ୍ୟ ସିଧାସଳଖ ରହିଛନ୍ତି। ଜିତେନ୍ଦ୍ର, ଯେହେତୁ ଲଗାଣ ବର୍ଷାରେ ବର୍ତ୍ତମାନ ସେଠାରେ ବେହାଲ ପରିସ୍ଥିତି ଏବଂ ପାହାଡ଼ରୁ ମଧ୍ୟ ମାଟି ଅତଡ଼ା ଖସିଛି, ବଡ଼ ବଡ଼ ପଥର ଖଣ୍ଡ ମଧ୍ୟ ରାସ୍ତା ଉପରେ ପଡ଼ି ରହିଛି, ଏହା ସହିତ ଗଛ ମଧ୍ୟ ଉପୁଡ଼ି ପଡ଼ିକି ରାସ୍ତା ଉପରେ ପଡ଼ି ରହିଛି, ତ ସ୍ଥିତି କଣ ବର୍ତ୍ତମାନ ଆପଣ ଦେଖୁଛନ୍ତି? ଯାତାୟାତ କିଭଳି ଭାବରେ ଲୋକମାନେ କରୁଛନ୍ତି?
ଦେଖନ୍ତୁ, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲି ଠାରୁ ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିଛି। ତେଣୁ ଏଇ ଯୋଉ ରାସ୍ତାଟି ନୂତନ ଭାବେ ନିର୍ମାଣ ହୋଇଛି, ଗତ ବର୍ଷ ହିଁ ରାସ୍ତା କାର୍ଯ୍ୟ ଶେଷ ହୋଇଛି ଏବଂ ରାସ୍ତା କଡ଼ରେ ଯୋଉ ଗଛ ଗୁଡିକ ଥିଲା ସେଗୁଡିକ ଯଦି ଗତକାଲି ବର୍ଷାରେ ଉପୁଡି ପଡିଛି, ତା ସହିତ ବଡ ବଡ ପଥର ମଧ୍ୟ ଆସି ରାସ୍ତା ଉପରେ ରହିଛି। ଅର୍ଥାତ୍ ଯେହେତୁ ପଥର, ମାଟି, ଗଛ ରାସ୍ତାରେ ପଡିଛି, ତେଣୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଇ ରାସ୍ତାଟି ମୁଖ୍ୟତଃ କାଲିମେଳାରୁ ଚିତ୍ରକୋଣ୍ଡା ସଂଯୋଗ କରିଥାଏ, କିନ୍ତୁ ମୁଖ୍ୟତଃ ଯୋଉ ମାନ୍ୟକୁଣ୍ଡାରୁ ଗୁଣ୍ଠାବାଡା ମଧ୍ୟରେ ଏଭଳି ରାସ୍ତା ଅବରୋଧ ହୋଇଛି। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ସେ ଜେସିବି ଅନ୍ୟାନ୍ୟ ଯନ୍ତ୍ରାଂଶ ପଠାଯାଇଛି ଏବଂ ଖୁବ ଶୀଘ୍ର ରାସ୍ତାକୁ ସ୍ୱାଭାବିକ କରାଯିବ ଯାତାୟାତ ବୋଲି କୁହାଯାଇଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖିବା ତାହେଲେ ପ୍ରଥମ ବର୍ଷାରେ ଏଭଳି ସ୍ଥିତି ଉପୁଜିଛି। ଯେହେତୁ ନୂଆ ରାସ୍ତା ନିର୍ମାଣ ହୋଇଛି, ଆଗାମୀ ଦିନରେ ଯଦି ଆହୁରି ବର୍ଷା ହୁଏ ତାହେଲେ ଏଭଳି ମାଟି ଅତଡ଼ା ଅନେକ ସ୍ଥାନରେ ଖସିବାର ସମ୍ଭାବନା ରହିଛି। ତେଣୁ ଏହା ଉପରେ ପ୍ରଶାସନ ନଜର ରଖିବାର ଆବଶ୍ୟକତା ଅଛି। କିଭଳି ଯଦି ପଥର କିମ୍ବା ମାଟି ଅତଡ଼ା ଗଛ ପଡେ କିଭଳି ତୁରନ୍ତ ସଫା କରାଯିବ ତା ଉପରେ ନିଶ୍ଚିତ ପ୍ରଶାସନ ସେଠି ମୁଖ୍ୟତଃ ନଜର ରଖିବାକୁ ପଡିବ। କାରଣ ବଡ ପାହାଡ, ସୁଉଚ୍ଚ ପାହାଡ ମଧ୍ୟରେ ନୂତନ ରାସ୍ତା ଯେହେତୁ ନିର୍ମାଣ ହୋଇଛି, ତେଣୁ ଏଭଳି ସ୍ଥିତି ଉପୁଜୁଛି।
ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଗଲାଣି ଜିତେନ୍ଦ୍ର, ଯେ ରାସ୍ତାକୁ କିଭଳି ଭାବରେ ସଫା କରାଯାଇ ପାରିବ, ରାସ୍ତା ଉପରୁ କିଭଳି ଭାବରେ ମାଟି ଅତଡ଼ା ଏବଂ ପଥର ଖଣ୍ଡକୁ ବାହାର କରାଯାଇ ପାରିବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବିଭାଗୀୟ ଅଧିକାରୀ ମାନଙ୍କୁ ଆଲୋଚନା କରୁଥିଲେ, ସେମାନେ କହିଛନ୍ତି ଜେସିବି ଅନ୍ୟ ଯନ୍ତ୍ରାଂଶ ଯାଇଛନ୍ତି, ଟିମ୍ ଯାଇଛନ୍ତି, ଖୁବ ଶୀଘ୍ର ଗଛ କଟାଯିବ ଏବଂ ରାସ୍ତାରୁ ପଥର ମାଟିକୁ ହଟାଯିବ ଏବଂ ଯାତାୟାତ ସ୍ୱାଭାବିକ ପାଇଁ ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି ଏବଂ ଟିମ୍କୁ ଏବଂ ଜେସିବିକୁ ମଧ୍ୟ ପଠାଯାଇଛି ଏବଂ ଖୁବ ଶୀଘ୍ର ଏହାର ରାସ୍ତାକୁ ପୁରା ସଫା କରାଯାଇ କିଭଳି ଯାତାୟାତ ସ୍ୱାଭାବିକ ହେବ ତା ପାଇଁ କାର୍ଯ୍ୟ କରାଯିବ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ଜିତେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।